କିଛି ଦିନ ତଳେ ଆପଣଙ୍କର ବିଧାୟକ, ଖଣ୍ଡପଡ଼ା ନିର୍ବାଚନ ବିଧାୟକ ତଥା ସମ୍ବାଦ ଖବରକାଗଜର ମାଲିକ ଏବଂ ସମ୍ପାଦକ ମଧ୍ୟ, ସେ ଗୋଟେ ଲେଖା ତାଙ୍କ କାଗଜରେ ବାହାର କଲେ, ଆମ ଘରର ହାଲଚାଲରେ ଅପରାଜିତାଙ୍କ ଅଡ଼ୁଆ ପ୍ରଶ୍ନ। ଏ ଯେଉଁ ଆର୍ଟିକଲଟି ସେ ବାହାର କଲେ, ୟାକୁ ନେଇକି ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ସେ ଆଟାକ୍ କଲେ। ଆଉ ଏଇ ଆର୍ଟିକଲ ପରେ ସାରା ରାଜ୍ୟରେ ଝଡ଼ ସୃଷ୍ଟି ହେଲା। ମୋର କହିବା କଥା ହେଲା, ୟାକୁ ନେଇକି ଆପଣଙ୍କ ଦଳରେ କୌଣସି ନେତା, କୌଣସି କର୍ମୀ ଆଦୌ ତ ମୁହଁ ଖୋଲିଲେନି, କିନ୍ତୁ ଆପଣ ସିଧାସଳଖ ମଧ୍ୟ ଅନୁରୂପ ଭାବରେ ଆଟାକ୍ କଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, କ'ଣ ପାଇଁ?
ମୁଁ ଯେଉଁ କଥା ଆପଣଙ୍କୁ ଆରମ୍ଭରୁ କହୁଥିଲି କି ଜଣେ ଲୋକ କିଭଳି ଭାବରେ ଗୋଟେ ଦଳରେ ସ୍ଥାନ ପାଇକରି, ଗୋଟେ ସରକାରରେ ରହିକରି, ଯେଉଁ ସରକାର କି ଓଡ଼ିଶାକୁ ଆଗକୁ ନେବା ପାଇଁ ଏତେ ପ୍ରକାର ଚେଷ୍ଟା କରୁଛି। ଆଜି Odisha one of the fastest growing state in the country. ଆପଣ ଯଦି ଦେଖିବେ, ଆଜି ଇକୋନୋମିକ୍ ଗ୍ରୋଥରେ ହଉ, ଆଜି ଆପଣଙ୍କର ଓଭରଅଲ୍ ଡେଭଲପମେଣ୍ଟରେ ହଉ, ଆପଣଙ୍କର ବିଲୋ ପଭର୍ଟି ଲାଇନ୍ ଯେଉଁ ଲୋକମାନଙ୍କ ସଂଖ୍ୟା ଉପରକୁ ନେବା ପାଇଁ କ୍ଷେତ୍ରରେ ହଉ, କି ଆଜି ମାତୃମୃତ୍ୟୁ ହାର କମାଇବା କ୍ଷେତ୍ରରେ ହଉ, କି ଶିଶୁ ମୃତ୍ୟୁ ହାର କମାଇବା କ୍ଷେତ୍ରରେ ହଉ, ଏ ସବୁ କ୍ଷେତ୍ରରେ ଓଭରଅଲ୍ ଯଦି ଆଜି ବଜେଟ୍ ଆକାର ଯେଉଁଭଳି ଭାବରେ 2.5 ଲକ୍ଷ ପାଖାପାଖି କୋଟି ଟଙ୍କାରେ ପହଞ୍ଚିଲାଣି, ଯେଉଁ ସ୍ତର ଯେଉଁ ଜାଗାରୁ ଆଜି ନ୍ୟାଚୁରାଲ ଡିଜାଷ୍ଟରରେ ଆଜି ଗତକାଲି ଅମିତ ଶାହ ଆସିଥିଲେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିକି ଯାଇଛନ୍ତି, ଯେଉଁଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ପପୁଲାର ମୁଖ୍ୟମନ୍ତ୍ରୀ ହିସାବରେ ସ୍ୱୟଂ ସ୍ୱରାଷ୍ଟ୍ରମନ୍ତ୍ରୀ ପ୍ରଶଂସା କରିକି ଯାଉଛନ୍ତି ଏବଂ ଓଡ଼ିଶାର କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛନ୍ତି, ସେ ସମୟରେ ଜଣେ ଦଳର ବିଧାୟକ, ଜଣେ ଦଳରେ ଥିବା କାର୍ଯ୍ୟକର୍ତ୍ତା ସିଏ କିଭଳି ଭାବରେ ନିନ୍ଦା କରିପାରିବେ? ସେ କିଭଳି ଭାବରେ କେଉଁ ସାହସରେ ନିନ୍ଦା କରିବେ? ସିଏ ସେଇ ଦଳରୁ ନିର୍ବାଚିତ, ସେ ସେଇ ଦଳରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ଯଦି ହଁ ଭୁଲ ହେଉଥାନ୍ତା, ସେ ନିନ୍ଦା କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଭୁଲ ହେଉନାହିଁ, ତାହେଲେ ନିନ୍ଦା କେଉଁ ହିସାବରେ ସେ କରିପାରିବେ? ଜଣେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ ସଚିବଙ୍କୁ ଦାୟିତ୍ୱ ଦେଇଛନ୍ତି କାର୍ଯ୍ୟ କରିବା ପାଇଁ। ତାଙ୍କ ସଚିବ ଯଦି ଦାୟିତ୍ୱ ନେଇକି ନିର୍ବାହ କରୁଛନ୍ତି, ସେଥିରେ ଭୁଲ କୋଉଠି ରହିଲା? ମୁଖ୍ୟମନ୍ତ୍ରୀ ନିଜେ ସେ କଥା ସ୍ୱୀକାର କରୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ସେ କଥା ଘୋଷଣା କରୁଛନ୍ତି। ତେଣୁ ଆମେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମେ ବି ଗ୍ରହଣ କରିବା ଦରକାର ଏବଂ କୋଉଠି ତ କାର୍ଯ୍ୟକ୍ରମ ଭୁଲ ହେଉନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମେସେଜ ରହିଛି, ସେ ମେସେଜ ଲୋକମାନଙ୍କ ପାଖରେ ପହଞ୍ଚୁଛି। ସେଇ ଅଞ୍ଚଳ ଯାହା ସମସ୍ୟା ଅଛି, ତାକୁ ସଚିବ ଗ୍ରହଣ କରିକି ଆସୁଛନ୍ତି ଏବଂ ତାକୁ ପରବର୍ତ୍ତୀ ସମୟରେ ସେ କାର୍ଯ୍ୟଗୁଡ଼ିକ କିଭଳି ଭାବରେ ସମ୍ପାଦନ ହେବ, ତାକୁ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଅସୁବିଧା କୋଉଠି ରହିଲା? ତେଣୁ ଏ କ୍ଷେତ୍ରରେ ଆମେ ମଧ୍ୟ, ସିଏ ମଧ୍ୟ ଗୋଟେ ସମୟରେ ଯେତେବେଳେ ଥିଲେ ବିଧାୟକ ଭାବରେ, ନୂଆ ନୂଆ ବିଧାୟକ ହେଲେ, ସିଏ ବି ଜଣେ ଏକ୍ସ ଓଏସ୍ ଅଫିସରଙ୍କୁ ଟିକେ ତାଙ୍କର ସଚିବ ହିସାବରେ ଆପଏଣ୍ଟ କରିଥିଲେ, ଯିଏକି ତାଙ୍କ ଘରେ ଚାକିରି କରୁଥିଲେ, କାମ କରୁଥିଲେ, ଦରମା ଦେଇକି ସେ ରଖିଥିଲେ। ଆମର ଯେ ନୟାଗଡ଼ ଜିଲ୍ଲାର ଏଡିଏମ୍ ଥିଲେ, ରିଟାୟାର୍ଡ ଏଡିଏମ୍, ତାଙ୍କୁ ସେ ତାଙ୍କର ସଚିବ ରଖିଥିଲେ, କାହିଁକିନା ସିଏ ଖଣ୍ଡପଡ଼ା ଯାଇପାରିବେ ନାହିଁ, ସେ ଖଣ୍ଡପଡ଼ାରେ କାମ କରିପାରିବେ ନାହିଁ। ଯଦି ସିଏ ବିଧାୟକ ହିସାବରେ ଜଣେ ପୂର୍ବତନ ସଚିବଙ୍କୁ ଆଣିକି ରଖିପାରୁଛନ୍ତି, ଏକ୍ସ ଓଏସ୍ ଅଫିସରଙ୍କୁ ତାଙ୍କର ସଚିବ ହିସାବରେ, ତାହେଲେ ଏଠି ଜଣେ ଆଇଏଏସ୍ ଅଫିସର ଯଦି, ଜଣେ 5ଟି ସଚିବ ଯଦି ଯାଇକିରି ସାରା ଓଡ଼ିଶାରେ ବୁଲିକିରି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ କରୁଛନ୍ତି, ତାହେଲେ ଭୁଲ କୋଉଠି ରହିଲା? ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି କାର୍ଯ୍ୟ କରିବା ପାଇଁ। ତେଣୁ ଆମେ ଦଳର କାର୍ଯ୍ୟକର୍ତ୍ତା ହିସାବରେ, ଆମେ ଶୃଙ୍ଖଳିତ ହିସାବରେ ଆମେ ଗ୍ରହଣ କରିବା ଦରକାର ଭଲ ଜିନିଷଟାକୁ, ଭଲ ଜିନିଷକୁ ଭଲ ହିସାବରେ ଗ୍ରହଣ କରିବା ଦରକାର ଏବଂ ତାକୁ ଗ୍ରହଣ କରିବା ପାଇଁ ତାଙ୍କର ସେତିକି ଇଏ ନାହିଁ, ତାଙ୍କର ଇଚ୍ଛା ଶକ୍ତି ନାହିଁ। ସିଏ ସବୁ ଜିନିଷରେ କିଭଳି ଭାବରେ କେଁ ଦେଖିବାକୁ ଚାହୁଁଛନ୍ତି, ସେ ସବୁ ଜିନିଷରେ ଭୁଲ ଦେଖିବାକୁ ଚାହୁଁଛନ୍ତି। ତେଣୁ ସେଇ ଭୁଲଟାକୁ ନ ଦେଖିକିରି ଠିକଟାକୁ ଦେଖିବା ଦରକାର।
ଆକ୍ରମଣ କରିବା ପାଇଁ 5ଟି ସଚିବଙ୍କୁ ଏବଂ ଆପଣଙ୍କ ଦଳର ହାଇକମାଣ୍ଡକୁ। ମୋର ଏଠି କହିବା କଥା ହେଲା, 5ଟି ସଚିବଙ୍କର ଯେଉଁ ବାରମ୍ବାର ଜିଲ୍ଲା ଗସ୍ତ, ଲୋକଙ୍କୁ ଭେଟୁଛନ୍ତି, ତାଙ୍କର ଭଲ ମନ୍ଦର କଥା ବୁଝୁଛନ୍ତି ଏବଂ ତାଙ୍କର ମଧ୍ୟ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରୁଛନ୍ତି, ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ବହୁତ ଭଲ ହିସାବରେ କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଗୁଡ଼ିକ ରହୁଛି, ମୁଖ୍ୟମନ୍ତ୍ରୀ ଓଡ଼ିଶାର ଓଭରଅଲ୍ ଡେଭଲପମେଣ୍ଟ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ସେ ଭିଜନକୁ 5ଟି ସଚିବ ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ସେ ଭିଜନକୁ କାର୍ଯ୍ୟକାରୀ କରିବାରେ ଯଦି ତାଙ୍କ ସଚିବ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶକୁ ପାଳନ କରୁଛନ୍ତି, ତାହେଲେ ସେଠି କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଲୋକ ମଧ୍ୟ ଗ୍ରହଣ କରୁଛନ୍ତି। ଆପଣ ଦେଖିବେ, ସେ ଯେଉଁଠିକି ବି ଯାଉଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ରହୁଛନ୍ତି। ଲୋକମାନେ ତାଙ୍କର ଯାହା ଅଭିଯୋଗ ଅଛି, ତାଙ୍କ ଅଭିଯୋଗ ବି ଦେଉଛନ୍ତି ଏବଂ ବହୁତ ଖୁବ୍ କମ୍ ଦିନ ସମୟରେ ମଧ୍ୟ ତାଙ୍କର ଅଭିଯୋଗ ଗୁଡ଼ିକର ସମାଧାନ ମଧ୍ୟ ହେଇଯାଉଛି ଏବଂ ଯେଉଁଠି ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତା ମଧ୍ୟ ପୂରଣ ହେଇପାରୁଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ସେ କାର୍ଯ୍ୟ କରୁଛନ୍ତି ବୋଲି ଆମେ କହିପାରିବା। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଗ୍ରହଣଯୋଗ୍ୟ କଥା ଏବଂ ନିଶ୍ଚିତ ଭାବରେ ପ୍ରଶଂସନୀୟ କଥା କି ସାରା ଓଡ଼ିଶାର ବିକାଶ ହେଉଛି, ପୁରପଲ୍ଲୀର ବିକାଶ ହେଉଛି ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ ହେଉଛି।
ଆମେ ପୂର୍ବ ପ୍ରସଙ୍ଗକୁ ଆସିବା। ଯେଉଁ କଥା ଟିକେ ସମୟ ପୂର୍ବରୁ ଆମ ଦର୍ଶକଙ୍କୁ ଆମେ କହୁଥିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏ ଯେଉଁ ଅପରାଜିତାଙ୍କ ଅଡ଼ୁଆ ପ୍ରଶ୍ନ ଉପରେ ଯେଉଁ ଆଲୋକପାତ, ତାଙ୍କ ଲେଖା ଏବଂ ତାପରେ ସିଧାସଳଖ ସେ ଯେଉଁ ମୁଖ୍ୟମନ୍ତ୍ରୀ କି ଏବଂ 5ଟି ସଚିବଙ୍କୁ ଆକ୍ରମଣ ଘଟଣାକୁ ନେଇକି ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି। ୟାକୁ ନେଇକି ଯେହେତୁ ଆପଣଙ୍କ ଦଳର କୌଣସି ନେତା ବା କର୍ମୀ ଆଦୌ ପାଟି ଖୋଲିଲେନି, ଆପଣ କିନ୍ତୁ ରିଆକ୍ଟ କଲେ। ଆପଣ ତ ରିଆକ୍ଟ କଲେନି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସିଧା ଆକ୍ରମଣ ମଧ୍ୟ କଲେ। ମୋର କହିବା କଥା ହେଲା, ଏଭଳି ଆକ୍ରମଣ କରିବା ପାଇଁ, ଏଭଳି ରିଆକ୍ଟ କରିବା ପାଇଁ ଦଳ ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲା?
ନାଇଁ, ଦଳ ମୋତେ କାହିଁ ନିର୍ଦ୍ଦେଶ ଦେବ? ମୁଁ ଯେଉଁ କଥା କହିଲି, ମୁଁ ଗୋଟେ ଖଣ୍ଡପଡ଼ାର ଜନସାଧାରଣ ଗୋଟେ ସଚେତନ ନାଗରିକ ହିସାବରେ, ଓଡ଼ିଶାର ଗୋଟେ ସଚେତନ ନାଗରିକ ହିସାବରେ, ମୋତେ ବ୍ୟକ୍ତିଗତ ଭାବରେ, ମୁଁ ରାଜନୀତିରେ ଅନେକ ବର୍ଷ ରହିଥିଲା ବେଳେ ମୋତେ ବ୍ୟକ୍ତିଗତ ଭାବରେ ଭଲ ଲାଗିଲା ନାହିଁ କି ଜଣେ ଏଭଳି ବ୍ୟକ୍ତି ଯିଏକି ଯିଏ ଯାହା ଯେଉଁ ଦଳର ସହଯୋଗରେ, ଯେଉଁ ଦଳ ଯୋଗୁଁ ଆଜି ଏତିକି ଜାଗାରେ ପହଞ୍ଚି ପାରିଛନ୍ତି, ସେଇ ଦଳର ନେତାଙ୍କୁ, ସେଇ ଦଳକୁ ସେ ଆଜି ନିନ୍ଦା କରିପାରୁଛନ୍ତି। ତେଣୁ ୟାଠୁ ବଡ଼ ଅକୃତଜ୍ଞ କଥା କ'ଣ ହେଇପାରିବ? ତେଣୁ ଏଭଳି ଭାବରେ ଯେଉଁଭଳି ଭାବରେ ସେ ନିନ୍ଦା କରିବା କଥା କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ କଥା। ଏବଂ ସେଇ ଯେଉଁଭଳି ଭାବରେ ମୋତେ ଦୁଃଖ ଦେଲା ଏବଂ ମୋତେ ନିଜକୁ ଖରାପ ଲାଗିଲା, ତେଣୁ ମୁଁ ସେଇଥିପାଇଁ ଏଇ ମନ୍ତବ୍ୟ ଦେଲି ଏବଂ କହିଲି କି ସେ ଜଣେ ଅକୃତଜ୍ଞ ଏବଂ ବ୍ଲାକମେଲର ସୁବିଧାବାଦୀ, ଯିଏକି ଏତେ ଦଳ ପରିବର୍ତ୍ତନ କରିକି ଆସିଛନ୍ତି ଏବଂ ତାପରେ ଆଜି ଏଇ ଦଳକୁ ପୁଣି ଆଉଥରେ ନିନ୍ଦା କରୁଛନ୍ତି, ସରକାରକୁ ପୁଣି ଆଉଥରେ ନିନ୍ଦା କରୁଛନ୍ତି।
ଆଚ୍ଛା, ଆପଣ ରିଆକ୍ସନ୍ ଦେଲା ପରେ ପୁଣି କାଉଣ୍ଟର ରିଆକ୍ସନ୍ ଦେଲେ ସମରେନ୍ଦ୍ର ପଟ୍ଟନାୟକ। ସିଏ କହିଲେ, ଯେଉଁମାନେ ମୋ ବିରୁଦ୍ଧରେ କୁଶପତ୍ରିକା ଦାହ କଲେ, ମୋତେ ସିଧାସଳଖ ଆକ୍ରମଣ କଲେ, ସେମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। କଥା ଉଠୁଛି, ଏବେ ଆପଣଙ୍କର ମଙ୍ଗଳ ତ?
ନାଇଁ, ଦେଖନ୍ତୁ, ସେ ଆଉ କ'ଣ କହିପାରିବେ? ଯେତେବେଳେ ସେ ଜାଣୁଛନ୍ତି କି ତାଙ୍କର ଭୁଲ ରହିଛି, ସେ ଜାଣୁଛନ୍ତି କି ୟାକୁ ସାଧାରଣ ଲୋକମାନେ ଗ୍ରହଣ କରୁନାହାନ୍ତି, ସେ ଜାଣୁଛନ୍ତି କି ଉପର ସ୍ତରର ନେତାମାନେ ଗ୍ରହଣ କରୁନାହାନ୍ତି, ସେ ଜାଣୁଛନ୍ତି କି ଏଇ ଜିନିଷ ଗୁଡ଼ାକ ସେ କରିକିରି ଭୁଲ କରୁଛନ୍ତି, ତେଣୁ ଆଉ ତାଙ୍କ ପାଖରେ କହିବା ଆଉ କ'ଣ ବାଟ ଅଛି? ତେଣୁ ଯାହା ପାଖେ ଉତ୍ତର ନଥାଏ, ସେ ଏଇଭଳି ଭାବରେ ଉତ୍ତର ଦିଏ।
କଣ୍ଟିଲୋ ଐତିହାସିକ ପୀଠ ନୀଳମାଧବ ମନ୍ଦିର ଏକ ଜାଗା। ଏଇ ମନ୍ଦିର ଦୀର୍ଘ ଦିନ ହେଲା ଅବହେଳିତ ହେଇକି ଥିଲା, ଲାଞ୍ଛିତ ହେଇକି ଥିଲା। ଆଉ 5ଟି ସଚିବଙ୍କ ଗସ୍ତ ପରେ ସେ ଐତିହାସିକ ସ୍ଥଳକୁ 100 କୋଟିର ଟଙ୍କା ମଧ୍ୟ ଘୋଷଣା କରାଗଲା ଏବଂ ବହୁତ ଜଲ୍ଦି ତାର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ମୋର କହିବା କଥା ହେଲା, ଏଭଳି ଘଟଣା ପରେ, ଅର୍ଥାତ୍ 5ଟି ସଚିବଙ୍କର ଏଭଳି ଘୋଷଣା ପରେ ବାହାଦୁରଟା କାହାକୁ ଆପଣ ଦେବେ? ସମରେନ୍ଦ୍ର ପଟ୍ଟନାୟକଙ୍କୁ ଦେବେ ନା ନିଜେ ଅନୁଭବ ପଟ୍ଟନାୟକଙ୍କୁ ଦିଆଯିବ?
ଏ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସେ ଯେଉଁଭଳି ଭାବରେ ପରିକଳ୍ପନା କରିଛନ୍ତି ସାରା ଓଡ଼ିଶା ପାଇଁ କି ବିଭିନ୍ନ ଯେଉଁ ସବୁ ପୁରାତନ ମନ୍ଦିର ଗୁଡ଼ିକ ରହିଛି, ସିଏ ଆମର ତାରାତାରିଣୀ ହଉ କି ସେ ସମଲେଶ୍ୱରୀ, ମା ସମଲେଶ୍ୱରୀ ହଉ କି ପ୍ରଭୁ ଶ୍ରୀ ନୀଳମାଧବ କ୍ଷେତ୍ର ହଉ କି ସବୁଠାରୁ ବଡ଼ ଆମର ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ହଉ, ଏ ସବୁ କ୍ଷେତ୍ର ଗୁଡ଼ିକର କିଭଳି ଭାବରେ ଉନ୍ନତି ହେଇପାରିବ, ସେଥିପାଇଁ ଶହ ଶହ କୋଟି ଟଙ୍କା ସାରା ଭାରତବର୍ଷ, ସାରା ଓଡ଼ିଶାରେ ହଜାର ହଜାର କୋଟି ଟଙ୍କା ସେ ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି ବିଭିନ୍ନ ମନ୍ଦିର ପ୍ରକଳ୍ପର ଉନ୍ନତିକରଣ କରିବା ପାଇଁ। ଏବଂ ସେଇଥିପାଇଁ ଆପଣ ଦେଖନ୍ତୁ, ନୀଳମାଧବ କ୍ଷେତ୍ରର ଉନ୍ନତି ପାଇଁ 100 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି ଏବଂ ଯାହା କାର୍ଯ୍ୟ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି ଏବଂ ସେ କାର୍ଯ୍ୟ ହେବା ଦ୍ୱାରା ନିଶ୍ଚିତ ଭାବରେ।
ଅନୁଭବ, ମୁଁ ଏଇ ପ୍ରଶ୍ନଟି କାହିଁକି ପଚାରିଲି, କାରଣ ଆପଣ ତ ଦଳର ମୁଖପାତ୍ର, ରାଜ୍ୟ ସମ୍ପାଦକ। ମୋ ପାଖରେ ଯାହା ଖବର ଅଛି, ଆପଣ ମଧ୍ୟ କଣ୍ଟିଲୋ ନୀଳମାଧବ ମନ୍ଦିରର ଭାଗ୍ୟ ପରିବର୍ତ୍ତନ ପାଇଁ ଅନେକ ଥର ମଧ୍ୟ ସରକାରରେ ଆପଣ ଲବି କରିଛନ୍ତି, ପ୍ରେସର କରିଛନ୍ତି ଏବଂ ଅନୁରୋଧ ମଧ୍ୟ କରିଛନ୍ତି। ସେଇଠି ମୁଁ କହିଲି, ଏ ବାହାଦୁରୀ ଆପଣଙ୍କର ନା ସମରେନ୍ଦ୍ର ପଟ୍ଟନାୟକଙ୍କର, ଯିଏକି ବର୍ତ୍ତମାନ ସିଟିଂ ଏମଏଲଏ ଅଛନ୍ତି?
ଦେଖନ୍ତୁ, ମୁଁ ବିଧାୟକ ଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନେକ ବାର ଭେଟିଛି କଣ୍ଟିଲୋ ଶ୍ରୀ ଶ୍ରୀ ନୀଳମାଧବ କ୍ଷେତ୍ରର ଉନ୍ନତିକରଣ କରିବା ପାଇଁ ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କି ସିଏ ମୁଁ ବିଧାୟକ ଥିବା ସମୟରେ ମଧ୍ୟ ସିଏ ସେଠାରେ ଗୋଟେ ଭୋଗମଣ୍ଡପ ନିର୍ମାଣ କରିବା ପାଇଁ ପାଖାପାଖି 1 କୋଟି ଟଙ୍କା ସାଙ୍କସନ୍ କରିଥିଲେ, ଯେଉଁ କାର୍ଯ୍ୟଟା ବିଭିନ୍ନ କାରଣରୁ ଆରମ୍ଭ ହୋଇପାରିନଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ଜିଲ୍ଲା ପ୍ରଶାସନ ଅଫିସରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଟଙ୍କା ରହିଛି, ଯେଉଁ ଟଙ୍କା ବର୍ତ୍ତମାନ ଏଇ ଟଙ୍କା ସାଙ୍ଗେ ମିଶି ଯାଇକରି ପୁନର୍ବାର ସେ କାର୍ଯ୍ୟ ହେଇପାରିବ। ଏବଂ ଏବେ ମଧ୍ୟ ଯେଉଁ 100 କୋଟି ଟଙ୍କା ଯାଇଛି, ସେଇ 100 କୋଟି ଟଙ୍କାରେ ଅନେକ କାର୍ଯ୍ୟ ହେଇପାରିବ, ଯେମିତି ଭୋଗମଣ୍ଡପ ହେଲା ଏବଂ ଅନ୍ୟାନ୍ୟ କାର୍ଯ୍ୟ ହେଲା। ଏବଂ ମୁଁ ବିଧାୟକ ଥିବା ସମୟରେ ମଧ୍ୟ ଯେତେବେଳେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କୁ ନେଇ ଅନେକ କାର୍ଯ୍ୟ ସେଠି କରାଇଥିଲି ଏବଂ ଉଦ୍ଘାଟନ ମଧ୍ୟ କରାଇଥିଲି, ଯେମିତି ଯଥା ଗୋଟେ ବ୍ୟାଖ୍ୟାନ କେନ୍ଦ୍ର କରାଯାଇଥିଲା ସେଠି ଶ୍ରୀ ଶ୍ରୀ ନୀଳମାଧବ କ୍ଷେତ୍ରରୁ, ଯାହା ମାଧ୍ୟମରେ ଆପଣଙ୍କର ମନ୍ଦିରର ଯେଉଁ ଉପାଖ୍ୟାନ ରହିଛି, ମନ୍ଦିରର ଯେଉଁ ଇତିହାସ ରହିଛି, ଯେଉଁ ଆପଣଙ୍କର ବିଶ୍ୱାବସୁ ଶବରଙ୍କର ଯେଉଁ ଇତିହାସ ରହିଛି, କାହାଣୀ ରହିଛି, ତାକୁ ସେ କିମ୍ବଦନ୍ତୀକୁ ନେଇକରି ଆମେ ତାକୁ ଗୋଟେ କାହାଣୀ ହିସାବରେ ତାକୁ ଗୋଟେ ବ୍ୟାଖ୍ୟାନ କେନ୍ଦ୍ର ମାଧ୍ୟମରେ ଆମେ ଦେଖାଇ ପାରୁଥିଲୁ। ଏବଂ ମନ୍ଦିରର ସର୍ବମୋଟ ଲାଇଟିଂ ହଉ କି ମନ୍ଦିର ଚତୁଃପାର୍ଶ୍ୱରେ ମହାନଦୀର ଯେଉଁ ଅବବାହିକା ଅଛି ସେଥିରେ ଯେଉଁ ପଥର ପ୍ୟାକିଂ ହଉ, ଯିବା ଆସିବା କରିବା ପାଇଁ ରାସ୍ତା ହଉ, ଏଇସବୁ ଜିନିଷ ଗୁଡ଼ିକ ଅନେକ କାର୍ଯ୍ୟ ହେଇଯାଇଥିଲା। ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ସେ ସମୟରେ। ଏବଂ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଧନ୍ୟବାଦ ଯୋଗ୍ୟ, ଯାହାଙ୍କ ଯୋଗୁଁ ସେ ସମୟରେ ଅନେକ ବିକାଶ କାର୍ଯ୍ୟ ସେତେବେଳେ ସମ୍ପାଦନ ହେଇପାରିଛି 2014ରୁ 19 ଭିତରେ। ଏବଂ ବର୍ତ୍ତମାନ ଆଉ 100 କୋଟି ଟଙ୍କା ଯେଉଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାହା ମାଧ୍ୟମରେ ଆହୁରି ଅନେକ କାର୍ଯ୍ୟ ହେଇପାରିବ, ଯାହାଦ୍ୱାରା ମନ୍ଦିରଟି ଆହୁରି ଆକର୍ଷଣୀୟ ହେଇପାରିବ, ଆହୁରି ସୁବିଧା ସେ ଦିଆଯାଇପାରିବ ଏବଂ ଲୋକମାନେ ଅନେକ, ବର୍ତ୍ତମାନ ତ ଅନେକ ତୀର୍ଥଯାତ୍ରୀ ଆସୁଛନ୍ତି, ଆହୁରି ଅନେକ ତୀର୍ଥଯାତ୍ରୀ ସେଠି ଆସିପାରିବେ ଏବଂ କଣ୍ଟିଲୋର ସର୍ବାଙ୍ଗୀନ ଉନ୍ନତି ହେବା ସହିତ ଖଣ୍ଡପଡ଼ାରେ ମଧ୍ୟ ସର୍ବାଙ୍ଗୀନ ଉନ୍ନତି ହେଇପାରିବ।
ନାଇଁ, ବାହାଦୁରଟା ତାହେଲେ କାହାକୁ ଦିଆଯିବ, ଆପଣଙ୍କୁ ନା ସୌମ୍ୟରଞ୍ଜନ ପଟ୍ଟନାୟକ?
ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର, ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ସହଯୋଗ, ଯାହାଙ୍କ ଯୋଗୁଁ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ସମ୍ଭାବନା ହେଇପାରେ, ସମ୍ଭବ ହେଇପାରୁଛି।
ଆଚ୍ଛା, ଗୋଟେ ମଜାଳିଆ କଥା ଅନୁଭବ ବାବୁ ଆପଣଙ୍କୁ ପଚାରିବି। 2014 ନିର୍ବାଚନକୁ ନେଇକି ଆପଣ ବିଜେଡି ଟିକେଟରେ ଠିଆ ହେଲେ, ଜିତିଲେ ମଧ୍ୟ, କିନ୍ତୁ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ବର୍ତ୍ତମାନର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଆପଣ ତାଙ୍କୁ ମାତ୍ର 601 ଭୋଟରେ ଆପଣ ହରାଇଲେ। ଆଉ ବଡ଼ ମଜାର କଥା ହେଲା, 2019ରେ ଯାହାକୁ ଆପଣ ହରାଇଥିଲେ ସେ ହେଲେ ବିଧାୟକ ପ୍ରାର୍ଥୀ, ବିଜେଡି ଟିକେଟରେ ସେ ନିର୍ବାଚନ ଲଢ଼ିଲେ, କିନ୍ତୁ ଗୋଟେ ବଡ଼ ମାର୍ଜିନରେ ଲଢ଼ିଲେ ଏବଂ ମାର୍ଜିନ ଥିଲା 81,630 ଖଣ୍ଡ ଭୋଟ। ଏଇଟା କେମିତି ସମ୍ଭବ ହେଲା?
ଦେଖନ୍ତୁ, 2014ରେ ମୋତେ ଯେତେବେଳେ ଟିକେଟ୍ ଦିଆଗଲା, ସେତେବେଳେ ତା ପୂର୍ବରୁ ମୁଁ ଚାକିରି କରୁଥିଲି ଗୋଦରେଜ ଆଣ୍ଡ ବଏସ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଲିମିଟେଡ୍ରେ। ମୁଁ ବାଙ୍ଗାଲୋରରେ ଚାକିରି କରୁଥିଲି। ପ୍ରାୟ 10 ବର୍ଷ ଧରିକି ମୁଁ ଚାକିରି କରିବାର ରିଟାୟାର ଆପଣଙ୍କର ରେଜିଗ୍ନେସନ୍ ଦେଇକି ଆସିଲା ପରେ ମୁଁ ଜଏନ୍ କଲି ପଲିଟିକ୍ସରେ। ପଲିଟିକ୍ସରେ ଜଏନ୍ କଲା ପରେ ମୁଁ ନିବେଦନ ରଖିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କି ମୋତେ ଟିକେଟ୍ ଦିଆଯାଉ ବିଜୁ ଜନତା ଦଳର, ଯେଉଁଥିପାଇଁ ମୋତେ ଟିକେଟ୍ ଦିଆଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ମନେ କଲେ ମୁଁ ପ୍ରାର୍ଥୀ ହେବା ପାଇଁ। ଏବଂ ବହୁତ କମ୍ ସମୟ ମୁଁ ପାଇଲି ଆକ୍ଚୁଆଲି କାର୍ଯ୍ୟ କରିବା ପାଇଁ। ହଠାତ୍ ଆସିକିରି କାର୍ଯ୍ୟ କରିବା ଭିତରେ, ଯେଉଁ ସମୟ ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅନେକ ସମୟ ମିଳିଥିଲା ତା ପୂର୍ବରୁ ସେ ଖଣ୍ଡପଡ଼ାରେ ଅନେକ କାର୍ଯ୍ୟ କରିବା ପାଇଁ, ଏବଂ ତା ପୂର୍ବରୁ ଯିଏ ବିଧାୟକ ଥିଲେ ତାଙ୍କ ବିପକ୍ଷରେ ମଧ୍ୟ ଅନେକ ଲୋକଙ୍କର ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଏବଂ ଆଣ୍ଟି ଇନକମ୍ବେନ୍ସି ଥିଲା, ଯେଉଁଥିପାଇଁ କି ଲୋକଙ୍କର ଅନେକ ଗୁଡ଼ିଏ ଭୋଟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ମଧ୍ୟ ଯାଇଥିଲା। ତେଣୁ ଏଭଳି ଗୋଟେ ସମ୍ଭାବନା ସୃଷ୍ଟି ହେଇଥିଲା ସେ ସମୟରେ, ନିର୍ବାଚନ ସମୟରେ, ଯେତେବେଳେ କି ସମସ୍ତେ କହୁଥିଲେ କି ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ଜିତିଯିବେ ବୋଲି। କିନ୍ତୁ ଯେଉଁଭଳି ଭାବରେ ମୋ ବାପାଙ୍କ ପ୍ରତି ଲୋକଙ୍କର ଯେଉଁ ଗୁଡୱିଲ୍ ରହିଛି, ମୋ ମାଆଙ୍କ ପ୍ରତି ଯେଉଁ ଗୁଡୱିଲ୍ ରହିଛି ଏବଂ ସବୁଠାରୁ ବଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଯେଉଁ ସମର୍ଥନ ରହିଛି ଲୋକମାନଙ୍କର, ସେଇଥିପାଇଁ ମୁଁ 601 ଖଣ୍ଡ ଭୋଟରେ ଜିତିପାରିଲି। ଆପଣ ଯେତେବେଳେ 2019କୁ
ବଡ଼ ମାର୍ଜିନଟା 2019ରେ କେମିତି ହେଲା?
ମୁଁ ସେଇ କଥା ଆସୁଛି। 2019କୁ ଯେତେବେଳେ ଆପଣ ନିର୍ବାଚନକୁ ଆସୁଛନ୍ତି, 2019 ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ବିପକ୍ଷରେ କେହି ଭଲ ପ୍ରାର୍ଥୀ ହିଁ ନଥିଲେ। ଏବଂ ଯେତେବେଳେ ବିଜୁ ଜନତା ଦଳର ମୁଁ ଯେତେବେଳେ ପ୍ରାର୍ଥୀ ହିସାବରେ, ବିଧାୟକ ଭାବରେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣେଇଲି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, ଆପଣ ଦେଖିବେ ସାରା ଓଡ଼ିଶାରେ ମୁଁ ବୋଧେ ଏକମାତ୍ର ବିଧାୟକ ଯିଏକି ତାଙ୍କ ନୋମିନେସନ ପେପରରେ ଆଜ୍ ଅ ପ୍ରପୋଜର ସାଇନ୍ କରିଛି। ମୁଁ ବିଧାୟକ ଥିବା ସମୟରେ, ସେତେବେଳେ ବିଧାୟକ ପଦ ମୋର ଯାଇନଥିଲା, ବିଧାୟକ ଥିବା ସମୟରେ ମୁଁ ତାଙ୍କର ପ୍ରପୋଜର ହିସାବରେ ସାଇନ୍ କରିଛି। ଏବଂ ସେହି ସମୟରେ ତା ପୂର୍ବଦିନ ରାତିରେ ମୋ ଶ୍ୱଶୁରଙ୍କର ଦେହାନ୍ତ ମଧ୍ୟ ହେଇଥିଲା। ମୁଁ ପୁରୀରୁ ତାଙ୍କର ଦାହ ଶେଷ କରିକିରି ରାତି ରାତି ଫେରିକିରି ତା ପରଦିନ ନୟାଗଡ଼ରେ ପହଞ୍ଚିଥିଲି। ଏବଂ ତା ପୂର୍ବରୁ ମୋର ଗୋଟେ ଆକ୍ସିଡେଣ୍ଟ ମଧ୍ୟ ହେଇଥିଲା, ମୋର ବିଭିନ୍ନ ଜାଗାରେ କ୍ଷତ ରହିଥିଲା, ମୁଁ ଭଲ ଅବସ୍ଥାରେ ମଧ୍ୟ ନଥିଲି। ତା ସତ୍ତ୍ୱେ ମଧ୍ୟ କେବଳ ଦଳର ପ୍ରାର୍ଥୀଙ୍କୁ ସାହାଯ୍ୟ କରିବା ପାଇଁ ଏବଂ କିଭଳି ଭାବରେ ଦଳର ପ୍ରାର୍ଥୀ ଜିତିବେ ସେ ଦିଗରେ ଉଦ୍ୟମ କରିବା ପାଇଁ ମୁଁ ତାଙ୍କର ପ୍ରପୋଜର ହିସାବରେ ଯାଇଥିଲି ନୟାଗଡ଼ ଏବଂ ପ୍ରପୋଜର ହେଇକି ସାଇନ୍ କରିଥିଲି। ଏବଂ ସମ୍ପୂର୍ଣ୍ଣ ଭାବରେ ଏଇଟା ସ୍ପଷ୍ଟ ଭାବରେ ଲୋକମାନଙ୍କ ପାଖରେ ଏଇ ମେସେଜ ଗଲା କି ମୁଁ ବିଧାୟକ ଭାବରେ ଦଳର ଶୃଙ୍ଖଳା ମାନିକି ରହିଛି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ମାନିକି ରହିଛି ଏବଂ ଲୋକମାନଙ୍କ ସାଙ୍ଗରେ ମୁଁ ରହିଛି ଏବଂ ଦଳ ସାଙ୍ଗରେ ମଧ୍ୟ ଅଛି। ଏବଂ ଯେଉଁଥିପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖକୁ ସବୁତକ ଭୋଟ, ଯେଉଁ ଭୋଟ ତକ ରହିଛି, ଅପୋଜିସନର ଭୋଟ ହଉ କି ବିଜୁ ଜନତା ଦଳର ଭୋଟ ହଉ, ଏକତ୍ରିତ ହେଇପାରିଲା ଏବଂ ସେ ଏକତ୍ରିତ ହେବା ଯୋଗୁଁ ସିଏ ଅଧିକା ଭୋଟ ପାଇପାରିଲେ ଏବଂ ଅଧିକା ମାର୍ଜିନ ମଧ୍ୟ ଜିତିପାରିଲେ।